ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଣି ଆସୁଛି ବାତ୍ୟା। ବାତ୍ୟା ଅତି ଭୀଷଣ ରୂପ ନେବା ନେଇ ଅଧିକାଂଶ ପାଣିପାଗ ମଡେଲ ଆକଳନ କରୁଛନ୍ତି। ଏହାର ପ୍ରଭାବରେ 10 ତାରିଖ ବେଳକୁ ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିବ। ଏପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସିଲା ପୁଣି ବଡ଼ ସୂଚନା। ଏବେ ଏବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟାକୁ ନେଇ ଦେଇଛନ୍ତି ବଡ଼ ଅପଡେଟ୍। ତେବେ ଆସୁଥିବା ବାତ୍ୟା କେତେ ଭୀଷଣ ରୂପ ନେବ ଏବଂ ଏହା କେଉଁ ଆଡ଼କୁ ଗତି କରିବା ସହ ଏହା ଓଡ଼ିଶାର କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏବେ ଏବେ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଏବଂ ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ, ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ କ'ଣ ନୂଆ ରିପୋର୍ଟ ଜାରି ହେବା ସହ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ଏକ୍ୟୁୱେଦର ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି କରିଛନ୍ତି ବାତ୍ୟାକୁ ନେଇ ନିଶ୍ଚୟ ଜାଣି ରଖନ୍ତୁ। ଆ ପୂର୍ବରୁ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି କମେଣ୍ଟ ବକ୍ସରେ ଜଣାଇବା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକାଳ 5ଟା 30 ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ସମୁଦ୍ର ପତନଠାରୁ ବାୟୁମଣ୍ଡଳର ମଧ୍ୟ ଭାଗ ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କରିଛି ପାଣିପାଗ ବିଭାଗ ଏବଂ ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ସୂଚନା ଜାରି ହୋଇଛି। ତେବେ ସୃଷ୍ଟ ଘୂର୍ଣ୍ଣିବଳୟଟି ଏବେ ଅଧିକ ଇଣ୍ଟେନ୍ସିଫାଇ ହେବାରେ ଲାଗିଛି ଏବଂ ପରବର୍ତ୍ତୀ 7ରୁ 8 ତାରିଖ ମଧ୍ୟରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟରେ ବଳ ଗୋଟାଇବ ଏବଂ ପରବର୍ତ୍ତୀ ସମୟରେ ଡିପ୍ରେସନର ରୂପ ନେବା ପରେ 8ରୁ 9 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇସାରିଥିବ ବୋଲି ଅଧିକାଂଶ ପାଣିପାଗ ମଡେଲ ସୂଚନା ଦେଇଛନ୍ତି। ଏପଟେ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ନ ଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଜାରି ହୋଇଛି ଏବଂ ଆସୁଥିବା ବାତ୍ୟା ଅଧିକ ଇଣ୍ଟେନ୍ସିଫାଇ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 10ରୁ 13 ତାରିଖ ମଧ୍ୟରେ ଏହା ଉପକୂଳରେ ହିଟ୍ କରିବା ନେଇ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି କି ଏ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ କେଉଁଠି ନା କେଉଁଠି ଉପକୂଳ ଛୁଇଁବାର ସମ୍ଭାବନା କରାଯାଇଛି। ଏପଟେ ଆମେରିକାନ ୱିଣ୍ଡିର ଜିଏଫ୍ଏକ୍ସ ମଡେଲ ଆଜି ସନ୍ଧ୍ୟାର ଆକଳନ ଅନୁସାରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଆସନ୍ତା 13 ତାରିଖ ମଧ୍ୟରେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହା ସହ ୟୁରୋପିଆନ ୱିଣ୍ଡିର ଇସିଏମ୍ଡବ୍ଲ୍ୟୁଏଫ୍ର ଆକଳନ କହୁଛି, ସମ୍ଭାବ୍ୟ ବାତ୍ୟା 13 ତାରିଖ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଦୀଘାଠାରୁ ହଳଦିଆ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଦେଇଛି ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍। ସେପଟେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁସାରେ ଆସୁଥିବା ବାତ୍ୟା କେତେ ଭୀଷଣ ରୂପ ନେବ ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ତେବେ 6ରୁ 7 ତାରିଖ ମଧ୍ୟରେ ଲଘୁଚାପ ସୃଷ୍ଟି ହେବ ଏବଂ 9 ତାରିଖ ମଧ୍ୟରେ ଏହା ଡିପ୍ରେସନର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।